ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଘରେ ପୂଜା କରିଥିଲି। ଆପଣମାନଙ୍କୁ ଆଗରୁ କହିଥିଲି ମୁଁ ସବୁ ପ୍ରକାର ପୂଜା କରେ। ଆଉ ଏଇଟା ଯେହେତୁ ଲକ୍ଷ୍ମୀଙ୍କ ପୂଜା, ତେଣୁକରି ମୁଁ ଆଜି ଲକ୍ଷ୍ମୀଙ୍କ ପୂଜା କରିଛି। ଦେଖନ୍ତୁ, ମୁଁ କୁବେରଙ୍କୁ, ଏଇଟା ଆକ୍ଚୁଆଲି ମୁଁ ଧନତେରସ ଦିନ ପୂଜା କରିଥିଲି। ଆଉ ମୁଁ ଏଠି କୁବେରଙ୍କୁ ବସେଇଛି ଆଉ ଲକ୍ଷ୍ମୀ ଗଣେଶଙ୍କୁ ବସେଇଛି, ଧନ୍ୱନ୍ତରୀଙ୍କ ଫଟୋ ମଧ୍ୟ ରଖିଛି। ଦେଖନ୍ତୁ, ଏଇସବୁ କଉଡ଼ି, ଗୋମତୀ ଚକ୍ର ଏସବୁ ନେଇକି ମୁଁ ପୂଜା କରିଛି। ଡ୍ରାଏ ଫ୍ରୁଟ୍ସ, ମିଠା, ଫଳ, କଦଳୀ, ଆପେଲ, ଆତ ଏସବୁ ଜିନିଷ ନେଇକି ମୁଁ ପୂଜା କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପୂଜା କରିଛି। ଆପଣମାନଙ୍କୁ ନିଶ୍ଚୟ ମୋ ପୂଜାଟି ଭଲ ଲାଗିବ। ମନ୍ତ୍ର ଯେମିତି ଜାଣିଥିଲି ମୁଁ ସେମିତି ହିଁ ପୂଜା କରିଥିଲି। ଏବେ ଆସନ୍ତୁ, ମାନେ ଯେଉଁଦିନ ବାଣ ଫୁଟା ମାନେ ଦୀପାବଳି, ସେଦିନ ମୁଁ ଏଇ ପୂଜାଟା କରିଥିଲି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଦୀପାବଳି, ସେଦିନ ହେଉଛି ଦୀପାବଳି ଥିଲା। ତ ଦୀପାବଳି ଦିନ ମୁଁ ଅନଲାଇନରେ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ମଗେଇଥିଲି, ଆଉ ସେଇଟା ମୋର ସେଦିନ ସକାଳେ ହିଁ ଆସିଯାଇଥିଲା। ତାପରେ ମୁଁ ରାତିରେ ପୂଜା କଲି। ଯେମିତିକି ଦିୱାଲି ମିଠାଇ, ଯେମିତି ଆପଣମାନେ ଜାଣିଥିବେ, ଯେଉଁଟା ଚିନିରେ ତିଆରି ହୁଏ, ସେଇ ମିଠେଇଟା ଭୋଗ କରିଥିଲି। ଆଉ ଡ୍ରାଏ ଫ୍ରୁଟ୍ସ ଭୋଗ କରିଥିଲି, ଫଳ ଭୋଗ କରିଥିଲି, ସବୁ ପ୍ରକାର ଭୋଗ କରିଥିଲି ମୁଁ। ଆଉ ଦେଖନ୍ତୁ ମୋ ଠାକୁର ଘରେ କେମିତି ଠାକୁରମାନଙ୍କୁ ସଜେଇଛି। ବହୁତ ଠାକୁରଙ୍କୁ ମୁଁ ରଖିଛି। କେତେ ସୁନ୍ଦର ଭାବରେ ମୁଁ ସଜେଇକି ରଖିଛି ମୋ ଠାକୁର ଘରକୁ। ଆପଣଙ୍କୁ ନିହାତି ଭଲ ଲାଗୁଥିବ ମୋ ଭିଡ଼ିଓଟି। ଯଦି ଭଲ ଲାଗିଲା, ଆପଣ ନିଶ୍ଚୟ ମନରେ ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, କାରଣ ଆପଣଙ୍କ ସବସ୍କ୍ରାଇବ୍, ଗୋଟିଏ ସବସ୍କ୍ରାଇବ୍ ବି ମୋର ବହୁତ, ମୋତେ ବହୁତ ଆଗକୁ ନେଇଯିବ। ଆଉ ପ୍ଲିଜ୍ ଆପଣମାନେ ମୋତେ ଟିକେ ଏମିତି ସପୋର୍ଟ କରୁଥିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଏବେ ଦେଖନ୍ତୁ, ମୋର ସବୁ ପୂଜା ମୁଁ ଆପଣଙ୍କୁ ଦେଖେଇଲି। ଆଉ ମୁରୁଜ କେମିତି ପକେଇଛି ମଧ୍ୟ ଆପଣ ଦେଖିବେ। ଆପଣ ମୋତେ ଯେମିତି ମୁରୁଜ ପକେଇ ଆସେ, ମୁଁ ସେମିତି ହିଁ ପକେଇଥିଲି। ଯଦି ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ମୁରୁଜ ପକେଇ ଆସୁଥିବ। ଦେଖନ୍ତୁ, ମୋ ଠାକୁର ଘର ଟିକେ ଏପଟ ସେପଟ ହେଇଛି, ହେଲେ ବି ଭାରି ସୁନ୍ଦର ମୋ ଠାକୁର ଘର। ମୁଁ ସବୁବେଳେ ସଜେଇ ରଖିବାକୁ ଚେଷ୍ଟା କରେ ଠାକୁର ଘରକୁ। ସାଙ୍ଗମାନେ, ସବୁବେଳେ ରୋଷେଇ ଘର ଆଉ ଠାକୁର ଘରକୁ ସବୁବେଳେ ସଜେଇ ରଖିଲେ ମନଟା ବହୁତ ଭଲ ଲାଗେ। ଦେଖନ୍ତୁ ମୁଁ କେମିତି ମୁରୁଜ ପକେଇଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦୀପ, ଧୂପ, ନୈବେଦ୍ୟ ଦେଇକି ମୁଁ ମାଆଙ୍କୁ ପୂଜା କରିଛି। ଦେଖନ୍ତୁ, ମୋ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମୁଁ ଏଇ ମୁରୁଜଟା ପକେଇଥିଲି। ଏଇଟା ଆକ୍ଚୁଆଲି ମୁଁ କରିନି, ମୋ ଝିଅ କରିଛି। ଲଗାଉଛି, ଗୋଟେ ଗୋଟେ ଥୋଉଛି।
କାଇଁ ଦଉନୁ, ଡିଏସ୍ଏଲ୍ ଲଗାଉଛୁ ତ? ଏଇ ମଝିରେ ଗୋଟେ ଦୀପ ରଖୁନୁ। କାଇଁ ଡିଏସ୍ଏଲ୍ କାଇଁ? ଲାଇଟ୍ ଗୋଟେ ନେଇ ଆସେ, ଲାଇଟ୍ ଧଡ଼ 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 ଲାଗେ।
କ୍ୟାଣ୍ଡେଲ୍ ଅଛି। ଶାଢ଼ୀ ଠିକ୍ କରି ରଖ। ମିଠା ନାହିଁ।
ମୁଁ ରଖିଛି, ଗାଡ଼ିରେ ଟଙ୍ଗେଇଛି।
ଟଙ୍ଗେଇଛୁ?
ଏ
ଗାଡ଼ି ନେଇଯିବା, ସମସ୍ତେ ଖାଇବେ।
କ୍ୟାଣ୍ଡେଲ୍ କୋଉଠି ଅଛି?
କ୍ୟାଣ୍ଡେଲ୍ ଦେଇ ଭିତରେ ଗ୍ୟାସ୍ ନେଇ ପଳେଇ ଆସିବୁ, ଗ୍ୟାସ୍ ଫ୍ରିଜ୍ ବି ଥୋଇଦେବ। ଦିୱାଲିରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ଶୁଭ ଆଶିଷ ଆପଣମାନଙ୍କ ଫ୍ୟାମିଲିକୁ ଆଉ ମୋ ଫ୍ୟାମିଲିକୁ ମଧ୍ୟ। ଆମେ ମଧ୍ୟ ସମସ୍ତେ ମିଶିକି ଆଜି ଏନ୍ଜୟ କରିବା ଶୁଭ ଦୀପାବଳି। ଆଉ ଚାଲନ୍ତୁ, ଆଜି ମୁଁ କେତେ ସୁନ୍ଦର ଦୀପ ଲଗେଇବି, ସଜେଇଛି, ଠାକୁରଙ୍କୁ କେମିତି ପୂଜା କଲି, ସବୁ ଆପଣଙ୍କୁ ମୁଁ ମୋ ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ ଆଜି କେମିତି ସେଲିବ୍ରେସନ୍ କଲେ ନିଶ୍ଚୟ ଜଣେଇବେ। କେମିତି ମିଠା ବାଣ୍ଟିଲେ, ମିଠା ଖାଇଲେ, ଆଉ କେମିତି ଦୀପ ଲଗାଇଲେ, କେମିତି ରଙ୍ଗୋଲି କଲେ। ଯେମିତିକି ଆଜି ଖୁସିର ଗୋଟେ ତେବାର, ମାନେ ବହୁତ ସୁନ୍ଦର ଦିନ ଆଜି ଦୀପାବଳି। ଆଉ ସମସ୍ତେ ଆଜି ବାଣ ଫୁଟାଉଛନ୍ତି, ମଜା କରୁଛନ୍ତି। ଆମେ ମଧ୍ୟ ସେମିତି କରିବା ଆଉ ସମସ୍ତଙ୍କ ପାଇଁ ଭଲ ଶୁଭ ମନାସିବା। ଆଉ ଏଇଥିରେ ଆଜି ଆରମ୍ଭ କରିବା ଆମର ଆଜି ଦିୱାଲି। ଦେଖନ୍ତୁ କେମିତି ମୋ ଝିଅ ଦୀପ ଲଗାଉଛି ଆଉ।
ପଳେଇଆ କୁନୁ, ପଳେଇଆ। ଆମର ଗଳି ଭିତରେ ପିଲାମାନେ କେତେ ସୁନ୍ଦର ବାଣ ଫୁଟଉଛନ୍ତି। ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ। ନା ନା, କୁନୁ ପଳା, କୁନୁ ପଳା। ହଁ, ଏଇଠି ଛିଡ଼ା, ଏଇଠି ଛିଡ଼ା, ଦେଖିବା ସେମାନେ ବାଣ ଫୁଟୁ ନା ଅସୁବିଧା ନାହିଁ।
ହଁ।
ହଁ, ସେ ଏଇଠି ଛିଡ଼ା। ବାବା। ଆଖି ଆଖି। ଦେଖୁନ, ଦେଖୁନ, ଇଏ କ'ଣ ଏମିତି କ'ଣ ପକଉଛ ରେ? ଲିମୁ ଅଛନ୍ତି, କହି କହିକି ଯିବା। ଏ ରହିଯା, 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 କେହି ବାଣ ଫୁଟାନି। ଦେଖୁଯିବା ଦିଦି କାଇଁ? ଏଇ ଲିମୁ ଦିଦି କାହିଁକି ରେ? କୋଉ ପଟେ? ହଁ, ସେପଟେ ଫୁଟୁ। ଆଚ୍ଛା, କୁନା। ମୁଁ ଯୋଉଠି ଛିଡ଼ା ହେବି ସେଇଠି ଛିଡ଼ା ହେବୁ, ହେଲା? ହଁ, ଏଇଠି ଛିଡ଼ା ହେବା।
ଦେଖାରେ।
ଏଟା ଭିଡ଼ିଓ ମାନେ ରଖିବ ବୋଧେ, ଭିଡ଼ିଓ କରିବ।
ଉପର ବାଣଟା ଫୁଟି ଯାଉଛି। ଆଉ ଇଏ ଆଙ୍କ ବାଣ ଭଲ ନୁହଁ, ତାଙ୍କ ବାଣ ଭଲ ଫୁଟୁଛନ୍ତି। ଏ ତମେ କି ବାଣ ଫୁଟଉଛ ବା? କିଛି ଗଛ ଫଛ ନାହିଁ। ଫଟୋ ବାଣ ଫୁଟୁ
ଲଗେଇକି ଫୁଟେଇ ଦେବେ, ପଡ଼ିଦେବେ ଯଦି ଯୋଉଠି ପଡ଼ିଗଲା ଗଲା, ଫାଟିଲା।
ବଢ଼ିଆ ଲାଗିଲା। ଇଶିକା, କେତେ ବାଣ ଫୁଟେଇଲୁ? କେତେ ବାଣ ଫୁଟେଇଛୁ?
ବହୁତ ବାଣ ଫୁଟେଇବା ଦଉନାହାନ୍ତି ମାନେ।
ହେ।
ପୁଅମାନେ ସବୁ ଛିଡ଼ା ହେଇକି କିଛି ଫୁଟେଇବା ଦଉନାହାନ୍ତି।
ନା।
ଆଣ୍ଟି, କ'ଣ ଖାଇଲେ ଆଜି?
ଆଜି ବଢ଼ିଆ ଖାଇବା ହେଇଛି।
ଆଚ୍ଛା।
ଆଚ୍ଛା, ମୁଁ ବାଣ ଫୁଟଉଛି, ମୋର ଗୋଟେ ଭିଡ଼ିଓ।
ହଉ ହଉ ହଉ, ହେଇଗଲି ମମି।
हाइड्रोजन। मुन्नू, ये लाइटर का तमाशा कर रहा है ना तू?
ହଁ। ଦେଖନ୍ତୁ, ଏବେ ମୁଁ ମାନସୀ ଘରକୁ ଆସିଲି। ମାନସୀ କିଏ ଆପଣମାନେ ଜାଣିଛନ୍ତି ନାହିଁ, ହେଲେ ମୁଁ ଆଉ ଥରେ କହିଦେଉଛି। ମାନସୀ ହେଉଛି ମୋର ଗୋଟେ ସାନ ଭଉଣୀ। ମୋତେ ସେ ଭଉଣୀ କରିଛି ଆଉ ମୁଁ ତା ଘରକୁ ଯାଉଛି। ଜଷ୍ଟ ଏଣ୍ଟ୍ରି କଲାବେଳକୁ ତା ହଜବେଣ୍ଡ ବସିଛନ୍ତି। ବହୁତ ବହୁତ ଗୁଡ଼୍ ପର୍ସନ୍ ତା ହଜବେଣ୍ଡ ଆଉ ମାନସୀ ବି। ସେ ବହୁତ ହେଲ୍ପଫୁଲ୍ ସେମାନେ। ମୋତେ ତାଙ୍କୁ ବହୁତ ହି ଭଲ ଲାଗେ, ତାଙ୍କ ଫ୍ୟାମିଲିକୁ ଆଉ ତା ପିଲାମାନଙ୍କୁ। ଦେଖନ୍ତୁ, ସେ ତାଙ୍କ ଘରେ ବି ଠାକୁରଙ୍କ ପୂଜା, ମାନେ କାଳୀଙ୍କ, ଲକ୍ଷ୍ମୀଙ୍କ ପୂଜା କରିଥିଲେ ସେମାନେ। ତାଙ୍କ ଘରକୁ ଆମେ ଯାଇଥିଲୁ, କାରଣ ସେ ଆମ ଫ୍ୟାମିଲିକୁ ଖାଇବାକୁ ଡାକନ୍ତି ସବୁ ଦିୱାଲିରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ଘରକୁ ସଜେଇଛି। ଗଛ ଗୁଡ଼ାକ ବି ଲାଇଟିଂ କରିଛି ସେ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଇଏ ହେଉଛି ମାନସୀ ଆଉ ତା ପିଲାମାନେ, ଯେମିତିକି ମୋ ଝିଅ ଆଉ ତା ଝିଅ ଆଉ ପୁଅ। ବହୁତ ହି ବଢ଼ିଆ ପିଲା ଏମାନେ ସବୁ, ବହୁତ ବଢ଼ିଆ ଫ୍ୟାମିଲି ଏମାନେ। ଦେଖନ୍ତୁ, ସେ ଆମକୁ ଡିନର୍ ଦେଲା ଖାଇବା ପାଇଁ। ଆମେ ସବୁ ବସି ଖାଉଛୁ ଆଉ ମୋ ହଜବେଣ୍ଡ ଆଉ ମାନସୀର ହଜବେଣ୍ଡ ମିଶିକି ଅଲଗା ରୁମ୍ରେ ଖାଉଛନ୍ତି। ମୁଁ ତାଙ୍କର ଭିଡ଼ିଓଟେ ନେଇପାରିନି। ଏବେ ଆମେ ବସିଲୁ ଖାଇବା ପାଇଁ। ମାନସୀ ବହୁତ ପ୍ରକାର ଆଇଟମ୍ ଦିୱାଲିରେ କରିଥିଲା। ଆମେ ଖାଇକି ସେଦିନ ବହୁତ ମଜା କରିଥିଲୁ। ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ସେ ବାଢ଼ି ଦେଉଛି ଆମକୁ। ରହୁଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ କମେଣ୍ଟସ୍ ମଧ୍ୟ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି, ବାଏ ବାଏ।
ये किसका प्लेट है ऋषिका, लेना।
ମାନସୀ କରିଛି ଭେଜ୍ ବିରିୟାନୀ, ପୁରୀ ଆଉ ଛୋଲେ, ପନିର, ଦହିବରା। ଦହିବରାଟା ଆଣୁଛି।